ବିଜେଡି ସୁପ୍ରିମୋଙ୍କ ମାରାଥନ କ୍ୟାମ୍ପେନ୍। କୁଚିଣ୍ଡା ସଭାରେ କହିଲେ, କେନ୍ଦ୍ରରେ କୌଣସି ଜାତୀୟ ଦଳ ପାଇବେନି ବହୁମତ। ସରକାର ଗଠନରେ ଆଞ୍ଚଳିକ ଦଳ ହେବେ କିଙ୍ଗ ମେକର। ଆଜି ସରୁଛି ତୃତୀୟ ପର୍ଯ୍ୟାୟ ପ୍ରଚାର। ପ୍ରାର୍ଥୀ ଏବଂ ସମର୍ଥକଙ୍କ ହାତରେ ଆଉ କେଇ ଘଣ୍ଟା ବାକି। ସମ୍ବଲପୁର, ଢେଙ୍କାନାଳ, ପୁରୀ, ଭୁବନେଶ୍ୱର, କଟକ ଏବଂ କେନ୍ଦୁଝରରେ କମ୍ପୁଛି କ୍ୟାମ୍ପେନ୍। ସେପଟେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଜମୁଛି ପ୍ରଚାର। 6 ଲୋକସଭା ଏବଂ 42 ବିଧାନସଭାରେ ଭୋଟ ଭିକ୍ଷା କରୁଛନ୍ତି ପ୍ରାର୍ଥୀ। ରୋଡ୍ ଶୋ ଏବଂ ଶୋଭାଯାତ୍ରା ମାଧ୍ୟମରେ ଭୋଟ ମାଗୁଛନ୍ତି ନେତା। ଶ୍ରୀଲଙ୍କା ରାଜଧାନୀ କଲମ୍ବୋରେ ସିରିଜ୍ ବିସ୍ଫୋରଣ, 52 ମୃତ, ପ୍ରାୟ 300 ଆହତ। ଏକକାଳୀନ 3ଟି ଚର୍ଚ୍ଚ, 2ଟି ହୋଟେଲରେ ବିସ୍ଫୋରଣ। ଇଷ୍ଟର ପର୍ବ ପାଳନ ବେଳେ ଅଘଟଣ। ଏବଂ ସାମାନ୍ୟ ତାତି ହ୍ରାସ ପରେ ରାଜ୍ୟରେ ପୁଣି ବଢ଼ିବ ତାପମାତ୍ରା। 23 ତାରିଖ ପରେ ବଢ଼ିବ ଖରା। ପାଣିପାଗ ବିଭାଗର ସୂଚନା, ଆଭ୍ୟନ୍ତରୀଣ ଓଡ଼ିଶାରେ 42 ଡିଗ୍ରୀ ଛୁଇଁପାରେ ତାପମାତ୍ରା।